ପଞ୍ଚାୟତର ଉଦାସୀନତା ଓ ଅପାରଗତା ଯୋଗୁଁ ଯାତାୟାତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାହାଡ଼ିଆ ଅଞ୍ଚଳର ଗ୍ରାମବାସୀ। ଶେଷରେ ପ୍ରଶାସନିକ ସହାୟତା ନ ପାଇ ନିଜେ କୋଦାଳ ଶାବଳ ଧରି ରାସ୍ତା ସଫା କାମରେ ଲାଗିପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଆଡ଼େପଦର ଗ୍ରାମ ପଞ୍ଚାୟତର ହାଡ଼ଶିଲ ଗ୍ରାମ ଅନ୍ତର୍ଗତ ତଳ ହାଡ଼ଶିଲପଡ଼ାରେ। ଗତ 21 ଓ 22 ତାରିଖରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଆରଡି ରୋଡରୁ ତଳ ହାଡ଼ଶିଲପଡ଼ା ଗାଁକୁ ଯିବା ମୁଖ୍ୟ ରାସ୍ତାରେ ପାହାଡ଼ରୁ ବିରାଟ ମାଟି ଅତଡ଼ା ଖସି ପଡ଼ିଥିଲା। ଫଳରେ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏହି ରାସ୍ତାଟି ଗାଁର ଏକମାତ୍ର ସଂଯୋଗକାରୀ ମୁଖ୍ୟ ପଥ ହୋଇଥିବାରୁ ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ନିଜେ ବାଧ୍ୟ ହୋଇ 2 ଦିନ ହେଲା ରାସ୍ତାରୁ ମାଟି ଓ ଜଙ୍ଗଲୀ ବୁଦା ସଫା କରିବାରେ ଲାଗି ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ଗୋଟିଏ ସମୟରେ ଏହି ପଡ଼ା ଗାଁକୁ ରାସ୍ତା ନଥିବାରୁ ପ୍ରାୟ 20ଟି ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିଲେ। ରାସ୍ତା ଅଭାବରୁ ଗାଁକୁ ନଳକୂପ ଖନନ ଗାଡ଼ି କିମ୍ବା ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଲୋକେ ଝରଣା ପାଣି ପିଇ ଝାଡ଼ା, ବାନ୍ତି ଓ ଜ୍ୱର ଭଳି ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ପାହାଡ଼ିଆ ପାଦଚଲା ରାସ୍ତାରେ ପ୍ରାୟ 2 କିଲୋମିଟର ଖଟିଆରେ ବୋହି ଆରଡ଼ି ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡୁଥିଲା। ଏହି ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖି ପୂର୍ବତନ ସରପଞ୍ଚ ସମ୍ବାରୀ ମାଝୀ 2022-23 ଆର୍ଥିକ ବର୍ଷରେ ସିଏଫ୍ସି ଫଣ୍ଡରୁ ଘାଟ କଟିଂ, କଂକ୍ରିଟ ରାସ୍ତା ଏବଂ ମନରେଗା ଯୋଜନାରେ ମେଟାଲ ମୁରୁମ ରାସ୍ତା ନିର୍ମାଣ କରାଇଥିଲେ। ରାସ୍ତା ନିର୍ମାଣ ପରେ ପାନୀୟ ଜଳ ପାଇଁ ନଳକୂପ ଖୋଳାଯିବା ସହ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନର ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କ ଏହି ଅସୁବିଧା ପ୍ରତି ଆଦୌ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.